ଜଗତସିଂହପୁର ଜିଲ୍ଲାକୁ ବାହାର ଜିଲ୍ଲା ଲୋକଙ୍କୁ ମନା। କରୋନା ସଂକ୍ରମଣ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଲୋକଙ୍କ ଯାତାୟାତ ଉପରେ କଟକଣା ଲଗାଯାଇଛି। ବିଶେଷ କରି କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରତିଦିନ ଯାତାୟାତ କରୁଥିବା ଲୋକଙ୍କୁ ଜଗତସିଂହପୁରକୁ ଯାଇପାରିବେନି। ଏନେଇ ଜିଲ୍ଲାପାଳ ଏକ ଭିଡ଼ିଓ ମେସେଜ ଜାରି କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି।
ଯେକୌଣସି ଲୋକ ଯିଏ କଟକକୁ ଯିବା ଆସିବା କରୁଥିବ, ଭୁବନେଶ୍ୱରକୁ ଯିବା ଆସିବା କରୁଥିବ, ଦୟାକରି ବନ୍ଦ କରନ୍ତୁ। କାରଣ ଯେହେତୁ ଆମର ଲୋକାଲ କଣ୍ଟାକ୍ଟ କେସ୍ ବାହାରିଲାଣି, ତେଣୁ ନିହାତି ଭାବରେ ଆମକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। ଆପଣ ଯେତେ ଯିବା ଆସିବା କରିବେ, ସେତେ ସଂକ୍ରମଣର ଭୟ ଅଧିକା ରହିବ। ତେଣୁ ଆପଣ ଅତି ଜରୁରୀ କାମ ନଥିଲେ କଟକ, ଭୁବନେଶ୍ୱର ଯାଆନ୍ତୁ ନାହିଁ ଏବଂ ଯେଉଁମାନେ ଯିବା ଆସିବା କରୁଛନ୍ତି କଟକ, ଭୁବନେଶ୍ୱର, ଦୟାକରି ବନ୍ଦ କରନ୍ତୁ ଏବଂ ସରକାରଙ୍କୁ ସହଯୋଗ କରନ୍ତୁ। ଆପଣ ଯିବା ଆସିବା କରନ୍ତୁ ନାହିଁ। ଅତି ଜରୁରୀ ପଡ଼ିଲେ ଜିଲ୍ଲା ପ୍ରଶାସନଙ୍କର ଅନୁମତି ନେଇ ବା ଖବର ଦେଇ ଆପଣ କଟକ ହେଉ ବା ଭୁବନେଶ୍ୱର ହେଉ ବା ଅନ୍ୟାନ୍ୟ ଜିଲ୍ଲାକୁ ଆପଣମାନେ ଯିବା ଆସିବା କରନ୍ତୁ। ଯେତେବେଳେ ବି ଆପଣ ବାହାରକୁ ବାହାରୁଛନ୍ତି, ମାସ୍କ ନିହାତି ଭାବରେ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଅଯଥାରେ ଗହଳି କରନ୍ତୁ ନାହିଁ। ବଜାରକୁ ଯେତେବେଳେ ଆସୁଛନ୍ତି, ଯେତେ ଶୀଘ୍ର ବଜାରରେ ଜିନିଷପତ୍ର କିଣି ଘରକୁ ଫେରିବା ପାଇଁ ପ୍ରଶାସନକୁ ସହଯୋଗ କରନ୍ତୁ।